ଗ୍ରାହକଙ୍କୁ ଦୋକାନରେ କାମ କରୁଥିବା ପିଲା ଅସଦାଚରଣ କରିଥିବା ଅଭିଯୋଗ। ଏନେଇ ଯୁବତୀ ଜଣକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଗ୍ରାମାଞ୍ଚଳ ଥାନା ଶ୍ରୀଧରପୁର ଅଞ୍ଚଳରେ ଜନୈକା ଯୁବତୀ ଗତକାଲି କଚେରୀ ବଜାରସ୍ଥିତ ଏକ ଲେଡିଜ୍ କର୍ଣ୍ଣରରୁ କିଛି କସ୍ମେଟିକ୍ ଜିନିଷ କିଣିବା ପାଇଁ ଆସିଥିଲେ। ଦୋକାନରେ କାମ କରୁଥିବା ପିଲାଙ୍କୁ ନେଲପଲିଶ ଓ ଚୁଡ଼ି ଦେଖାଇବା ପାଇଁ କହିଥିଲେ, କିନ୍ତୁ ଦୋକାନୀ ଯୁବତୀଙ୍କୁ କୌଣସି ଜିନିଷ ନ ଦେଖାଇ ଅନ୍ୟ ଗ୍ରାହକଙ୍କ କଥା ବୁଝିଥିଲା। ପରେ ଏହିଭଳି ଭାବେ ଦୋକାନରେ କେହି ଗ୍ରାହକ ନଥିବାର ସୁଯୋଗ ନେଇ ଦୋକାନୀ ଯୁବତୀଙ୍କୁ ଅସଦାଚରଣ କରିଥିଲା। ଏହାକୁ ଯୁବତୀ ବିରୋଧ କରି ଦୋକାନୀ ଗାଲରେ ଶକ୍ତ ଚାପୁଡ଼ା ଲଗାଇଥିଲେ। ଦୋକାନୀ ମଧ୍ୟ ଯୁବତୀଙ୍କୁ ମାଡ଼ ମାରି ଦୋକାନରୁ ଧକ୍କା ମାରି ବିଦା କରିଦେଇଥିଲା। ଏହାକୁ ନେଇ ଆଜି ଯୁବତୀ ଜଣକ ସହରାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ଆଜି ଟାଉନ ପୋଲିସ ଅଭିଯୁକ୍ତକୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।